ଷ୍ଟାଫ ସିଲେକ୍ସନ କମିଶନରେ ହୋଇଥିବା ମହାଦୁର୍ନୀତି ବିରୁଦ୍ଧରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ଥାନା ଛକଠାରେ ବିଜେପି ପକ୍ଷରୁ ବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଷ୍ଟାଫ ସିଲେକ୍ସନ ସର୍ଭିସ କମିଶନର ପ୍ରାଇଭେଟ ସେକ୍ରେଟାରୀ ଚେୟାରମ୍ୟାନଙ୍କର ଯିଏ ନିର୍ମଳ ମିଶ୍ରଙ୍କର ବିରଞ୍ଚି ବାବୁ ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ। ସିବିଆଇ ତଦନ୍ତ ହେଉଛି ଆମର ଦାବି। ଏଥିପାଇଁ ନବୀନ ବାବୁ ସମ୍ପୂର୍ଣ୍ଣ ଭାବେ ଦାୟୀ ଏ ଦୁର୍ନୀତି ପାଇଁ। ଭିଜିଲାନ୍ସ ତାଙ୍କ ବିଭାଗରେ, ହୋମ୍ ଡିପାର୍ଟମେଣ୍ଟରେ। ତେଣୁ ତୁରନ୍ତ ସିବିଆଇ ପାଇଁ ନବୀନ ବାବୁ ଅର୍ଡ଼ର କରନ୍ତୁ, କେନ୍ଦ୍ରକୁ ଲେଖନ୍ତୁ। ଇଏ ହେଉଛି ଆମର ଦାବି।
Bureau report, news 24 Odia.